ଲାଞ୍ଜିଆ ପଞ୍ଚାୟତର ବୁଦାଲୁଣ୍ଡି ଗ୍ରାମରେ ଏଠାରେ ଲୋକଙ୍କର ବିଭିନ୍ନ ସମସ୍ୟା ରହିଛି। ବର୍ତ୍ତମାନ ମୋ ନିକଟରେ ଏହି ଗାଁର ଗ୍ରାମବାସୀମାନେ ଉପସ୍ଥିତ ଅଛନ୍ତି ଏବଂ ଚାଲନ୍ତୁ ସେମାନଙ୍କ ନିକଟକୁ ଯିବା, କ'ଣ ସେମାନଙ୍କର ସମସ୍ୟା ରହିଛି ଏବଂ ସେ ସମସ୍ୟା ନେଇ ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଚାଲନ୍ତୁ ବୁଝିବା।
ବହୁତ ସମସ୍ୟାର କାରଣ ହେଉଛି, ପ୍ରଥମ ହେଉଛି ପାଣିର ଅଭାବ, ଯାହାକି ଲୋକମାନେ ପିଇବା ଆଉ ପିଇବାକୁ ବହୁତ ମାନେ କଷ୍ଟକର, କାହିଁକି ନା ସେମାନେ ବହୁତ ପାଣି ପାଇଁ ବି ମଧ୍ୟ ବହୁତ ଦୂର, ସେମାନଙ୍କର ପାଣି ପିଇବାକୁ ମଧ୍ୟ ବହୁତ କଷ୍ଟସାଧ୍ୟ। ଆଉ ଖରା ହଉ କିମ୍ବା ବର୍ଷା ରହିବାରେ ମଧ୍ୟ ସେମାନଙ୍କର ଇନ୍ଦିରା ଆବାସ ନାହିଁ।
ଆପଣ କହୁଛନ୍ତି ପାନୀୟ ଜଳର ସମସ୍ୟା ଅଛି।
ହଁ।
ତା ସହିତ ଆପଣଙ୍କର ପୋଖରୀ?
ଆଜ୍ଞା, ଆମର ପୋଖରୀ ଅଛି, କିନ୍ତୁ ସେ ପୋଖରୀର କୌଣସି ମଧ୍ୟ କାରୁକାର୍ଯ୍ୟ ହେଇପାରୁନାହିଁ।
ଖରାଦିନେ ଶୁଖି ଯାଉଛି।
ଶୁଖି ଯାଉଛି ଏବଂ ସେଇଟା ମଧ୍ୟ କୌଣସି ୟୁଜ୍ରେ ବି ମଧ୍ୟ ଆସୁନାହିଁ। ସେଇଟା ବି ବହୁତ ମାନେ ସଫାସୁତୁରା ବି ହେଇପାରୁନାହିଁ।
ପାଇପ୍ ଅଛି, ନଳକୂପ ଅଛି, କିନ୍ତୁ ପାଣିର ପିଇବା ଅସୁବିଧା ହେଉଛି, ଭଲ ପାଣି ନାହିଁ। ପାଣିର ସୁବିଧା ହେଲେ ଭଲ ହୁଅନ୍ତା। ଏବଂ ରହିବା ପାଇଁ ମଧ୍ୟ ଇନ୍ଦିରା ଆବାସ ସେତେ ଆସିନାହିଁ। ଇନ୍ଦିରା ଆବାସ କିପରି ଆସିବ, ଏଇଟା ପଦକ୍ଷେପ ନେଲେ ଭଲ ହୁଅନ୍ତା। ଆଉ ଆମ ଗାଁରେ ସ୍ୱାସ୍ଥ୍ୟକେନ୍ଦ୍ର ବି କିଛି ନାହିଁ। ସ୍ୱାସ୍ଥ୍ୟକେନ୍ଦ୍ର କିପରି ହେବ?
ଆମର ପାଣି ପ୍ରଥମ ପାଣି ଅଛି ଅସୁବିଧା। ସେ ପାଣି ପାଇଁ ତ ଆମେ ଦୀର୍ଘ 20 ବର୍ଷ ହେଲା ଲାଗିଛୁ, ତଥାପି ପାଣି ଆମର ହେଲାନି। ଏବେ ସେ ଅବସ୍ଥାରେ ଆମେ ଚଳୁଛୁ। ଆଉ ସରକାର କହି କହି କେତେ ଥର ନୋଟିସ୍ ଦରଖାସ୍ତ ଦେଲୁଣୁ, ବୁଝୁନାହାନ୍ତି, କିଛି ନାହିଁ। ସେ ଅବସ୍ଥାରେ ଅଛୁ। ଆଉ ଇନ୍ଦିରା ଆବାସ କେତେଟା ଆମେ ଆଣିଥିଲୁ, ଆମେ ତ ଥିଲୁ ୱାର୍ଡ଼ ମେମ୍ବର, ଆଗରୁ ଆଣିଥିଲୁ କେତେଟା, ଏବେ ଆହୁରି ବାକି ଅଛି କେତେଟା, ସେଇଟା ବି ମାଗି ମାଗି ଇଏ ସାରିଲୁଣୁ। ଆଉ ସରକାର କିଛି ଦେଉନାହାନ୍ତି, କିଛି ନାହିଁ। ଆଉ
ଡ୍ରେନ୍ ସମସ୍ୟା ଆପଣଙ୍କର?
ଡ୍ରେନ୍ ବି 2ଟା ଦେଇଛି, ସେଇଟା ବି 10 ବର୍ଷ ହେଲା, ସେଇଟା ବି ଦେଖା ନାହିଁ। ରାସ୍ତା ତ ଏବେ ହେଲା। ଇନ୍ଦିରା ଆବାସ ବି ଆହୁରି କେତେଟା ହେବାର ଅଛି, ସେଇଟା ବି ଦେଉନାହାନ୍ତି। ରୋଜଗାର ତ ଆମର ଗାଁରେ କିଛି ନାହିଁ। ସବୁ ଯିଏ ଯେମିତି କୁଆଡ଼େ କାମ ପତ୍ର ଯିବାକୁ ପଡ଼ୁଛି ବାହାରେ। ଆଉ ଦେଶ କୋଷ ନହେଲେ କେଉଁ ଦୋକାନ ଆଡ଼େ, କେଉଁ ଫ୍ୟାକ୍ଟ୍ରି, କେଉଁ ଏମିତି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏମିତି ଯାଉଛନ୍ତି କୁଆଡ଼େ କୁଆଡ଼େ।
ବାହାରେ କୁଆଡ଼େ?
ଆଉ
ରାଜ୍ୟ ବାହାରକୁ ଯାଉଛନ୍ତି?
ଯାଉଛନ୍ତି। ଆଉ କାମ ନ ମିଳିଲେ ଆମେ ମରିବୁ ନା କି?
ଗ୍ରାମର ୱାର୍ଡ଼ ମେମ୍ବର ଯାହା ପ୍ରତିକ୍ରିୟା ଦେଉଥିଲେ ଯେ କାମ ଅଭାବରୁ ଗ୍ରାମବାସୀମାନେ, ଗ୍ରାମର କିଛି ଲୋକ ମଧ୍ୟ ରୋଜଗାର ସନ୍ଧାନରେ ରାଜ୍ୟ ବାହାରକୁ ବି ଯାଇଛନ୍ତି, ଆଉ କିଛି ବିଭିନ୍ନ ଫ୍ୟାକ୍ଟ୍ରି ଏବଂ ଜିଲ୍ଲାରେ ମଧ୍ୟ ନିଯୁକ୍ତି ପାଇଛନ୍ତି। ଗ୍ରାମବାସୀମାନେ ଦେଉଥିଲେ ତାଙ୍କର ପ୍ରତିକ୍ରିୟା। ସେମାନଙ୍କର ବିଭିନ୍ନ ଅସୁବିଧା ରହିଛି ଏବଂ ସେମାନେ ପ୍ରତିକ୍ରିୟା ମାଧ୍ୟମରେ ଯାହା ସେମାନେ ସରକାରଙ୍କୁ ଜଣାଇବାକୁ ଚାହୁଁଛନ୍ତି ଯେ ଯାହା ସବୁ ସମସ୍ୟା ରହିଛି, ଯଥା ଡ୍ରେନେଜ୍ ସମସ୍ୟା, ପାଣି ସମସ୍ୟା, ମୁଖ୍ୟ ସମସ୍ୟା ହେଲା ସେମାନଙ୍କର ପାଣି ଏବଂ ଏହି ସମସ୍ୟାକୁ ତୁରନ୍ତ ପ୍ରତିକାର କରିବା ନିମନ୍ତେ ସରକାରଙ୍କ ନିକଟରେ ସେମାନେ ଅନୁରୋଧ କରୁଛନ୍ତି। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ।